ବଳିଆ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜି ଗତକାଲି ଗୋଟେ ପାରିବାରିକ ଜୀବନରେ ସୁପୁତ୍ର ସୁକନ୍ୟାଟିଏ ଜନ୍ମ ହେବା ପାଇଁ ବା ଜନ୍ମ ହୁଅନ୍ତୁ, ଏଥିପାଇଁ ପ୍ରତ୍ୟେକ ପୁରୁଷ ଓ ନାରୀଙ୍କୁ ବା ପୁଅ ଝିଅମାନଙ୍କୁ କେତୋଟି କଥା ଜଣେଇଥିଲି। ଅନେକଙ୍କ ମନକୁ ଯାଇଥିବ କି ତା ମୁଁ କହିପାରିବି। ଆଜି ସମୟ ବଦଳି ଯାଇଛି, ସମାଜର ଅନେକ ରୀତିନୀତି ମଧ୍ୟ ପରିବର୍ତ୍ତନ ହେଇଛି। କଠୋର ନୀତି ଯାହା ଆମର ବେଦ ବେଦାନ୍ତ ଆଦିରେ ଲେଖା ହେଇଛି, ତାକୁ ଯଦି ଟିକିଏ ଆମେ ସରଳ ନ କରିବା ବା ଯୁଗୋପଯୋଗୀ ନ କରିବା, ତାକୁ କେହି ପାଳନ କରିପାରିବେ ନାହିଁ। ଅଯଥାରେ ଗପିକିରି ଲାଭ କ'ଣ ଅଛି? ଏଇ ଯୋଉ ବଳିଆ ଆପଣମାନଙ୍କୁ କହୁଛି, ଏ ବଳିଆ ସୌଭାଗ୍ୟ ଯୋଗରେ ଜନ୍ମ ହେଇଥିଲା। ମୋର ଯୋଗଟି ଥିଲା ସେଦିନ ସୌଭାଗ୍ୟ। ସୌଭାଗ୍ୟ ଯୋଗ କହିଲେ ଆପଣମାନେ କେହି ବୁଝିପାରିବେନି ସୌଭାଗ୍ୟ ଯୋଗଟା କ'ଣ। ଜଣେ ଜ୍ୟୋତିଷକୁ ପଚାରିବେ। ତେଣୁ କଥାଟା ବୁଝିପାରନ୍ତୁ ନ ପାରନ୍ତୁ, କିନ୍ତୁ ଇତିହାସ ବା ଆମର ଜୀବନ ରହସ୍ୟଟାକୁ ଜାଣିଲେ ବି ଅସୁବିଧା କ'ଣ ଅଛି? ଆମେ କ'ଣ ଭୂଗୋଳ ପଢ଼ୁଛେ, ଅଙ୍କ ପଢ଼ୁଛେ, ବିଜ୍ଞାନ ପଢ଼ୁଛେ, ସବୁ କଥା କ'ଣ ଆମେ ବୁଝିପାରୁଛୁ? ସବୁ କଥା କ'ଣ ଆମେ ପରୀକ୍ଷା କରିପାରୁଛୁ? କିନ୍ତୁ ଆମକୁ ମନେ ରଖିବାକୁ ହେବ ଏବଂ ଦରକାର ପଡ଼ିଲେ ତାକୁ ଅନ୍ୟକୁ କହିବାକୁ ପଡ଼ିବ। ତେଣୁ କୌଣସି ବାର ଅଶୁଭ ନୁହେଁ। ଅନେକ କହନ୍ତି ଶନିବାର ଅଶୁଭ, ଆଉ କେତେକ କହନ୍ତି ଶୁକ୍ରବାର ଅଶୁଭ। ପ୍ରକୃତରେ ସବୁ ବାର ହିଁ ଈଶ୍ୱରଙ୍କର ସୃଷ୍ଟି। ଈଶ୍ୱର କହିନାହାନ୍ତି ଆଜି ଶନିବାର, କାଲି ରବିବାର କି ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଏମିତି କିଛି କହିନାହାନ୍ତି। ଶନିବାର, ରବିବାର, ସୋମବାର, ମଙ୍ଗଳବାର କିଛି କହିନାହାନ୍ତି। ଗୋଟେ ମଣିଷକୁ ବା ଆମମାନଙ୍କୁ ଗୋଟେ ଶୃଙ୍ଖଳିତ କରିବା ପାଇଁ ଗୋଟେ ବାରର ପରିକଳ୍ପନା କୌଣସି ଆଚାର୍ଯ୍ୟମାନଙ୍କ ଦ୍ୱାରା ବା ବିଜ୍ଞ ବ୍ୟକ୍ତିମାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ସବୁ ବାର ସେଇ ଈଶ୍ୱରାର୍ପିତ। ଅନେକ କହନ୍ତି ଆଜି ଶନିବାର ଘରକୁ ଯିବାନି, ଅନେକ କହନ୍ତି ଆଜି ଗୁରୁବାର ମୁଁ କାହାକୁ ଟଙ୍କା ଉଧାର ଦେବେନି। ଜଣେ ଭୋକିଲା ଲୋକକୁ, ଜଣେ ଅସହାୟ ଲୋକ ପଡ଼ି ଅସହାୟରେ ପଡ଼ିଛି, ଗୁରୁବାର ତାକୁ ଯଦି ଦାନ ବି କରିବ, ସବୁଠାରୁ ବେଶୀ ତୁମେ ଲକ୍ଷ୍ମୀଙ୍କର କୃପା ଲାଭ କରିବ। କାହିଁକି? ଗୁରୁବାରଟା କେବଳ ତମ ପୈତୃକ ସମ୍ପତ୍ତି ନୁହେଁ। କିନ୍ତୁ ଗୋଟିଏ କଥା, ଯୋଉ ଲୋକଟି ବିପଦରେ ପଡ଼ି ତୁମକୁ ଗୁରୁବାର ହଉ, ସଂକ୍ରାନ୍ତି, ଗୁରୁବାର, ମାସ, ଏଇସବୁ ଦିନ ଗୁଡ଼ାକ, ଯୋଉ ଦିନ ଗୁଡ଼ାକ ଆପଣମାନେ ବେଶୀ ମାନନ୍ତି ବା ଆମ ହିନ୍ଦୁମାନେ ମାନନ୍ତି, ସେଇ ଦିନ ଗୁଡ଼ିକରେ କାହାକୁ ଅର୍ଥ ଦେବା, ସୁନା ଦେବା, ଅମୁକ ଦେବା, ଏ ଯୋଉ ବିରୋଧ କରନ୍ତି, କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଆପଣ ହଁ, ଯେଉଁମାନେ ଅସହାୟ ଭାବରେ ମାଗନ୍ତି, ତାଙ୍କର ବି ଗୋଟେ ଦୋଷ ରହିଛି।
ବା ସୁନାଟା ପାଇସାରିଲା ପରେ ସିଏ ପୁଣି ସେ କଥାକୁ ଫେରେଇବା କଥାଟା ଭୁଲିଯାଏ। ସେ ବିଷୟରେ କହେ, ନାଲି ଆଖି ଯିଏ ଦେଖା ଲୋକ ଡରିଯାଏ। କିନ୍ତୁ କର୍ତ୍ତବ୍ୟ ହିଁ ବଡ଼। ତୁମେ ଯେଉଁ ଦାନଟି କଲ, ଗୋଟେ ଲୋକର ମହାନ ଉପକାରରେ ତାହା ଲାଗିଲା, ସେଇଗୁଡ଼ାକ ହେଉଛି ବଡ଼ ଜିନିଷ। ସେ ଫେରିବ ନ ଫେରିବ ସେଟା ବିଚାର କର, ତାକୁ ଯିଏ କରିବା କଥା ସେ ବିଚାର କର। ତେଣୁ ସୌଭାଗ୍ୟ ଯୋଗଟା କଣ? ଆପଣମାନେ ଦେଖନ୍ତୁ, ଆମର ଗୋଟାଏ, ମୁଁ କାହାକୁ ଅନ୍ଧବିଶ୍ୱାସ ବୋଲି କହୁନି, ମୁଁ ମୋର ଭାବନା ଦ୍ୱାରା କହୁଛି। କାଳୀ ପୂଜା ଦିନ କି ତା ପୂର୍ବ ଦିନ ମୋର ମନେ ପଡୁନି, ସୁନା ଦୋକାନରେ ବହୁତ ଭିଡ଼ ହୁଏ। ଇଏ କାହିଁକି ସୁନା କିଣୁଛ ନା, ଆଜି ସୁନା କିଣିଲେ ଧନ ବଢ଼େ। କାହାର ଧନ ବଢିଛି କେମିତି କିଛି ପ୍ରମାଣ ଅଛି? ଆପଣମାନଙ୍କ ପାଖରେ ପଇସା ଅଛି ବୋଲି ଆପଣ ସୁନା କିଣିବେ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ରୂପା ମୁଦିଟିଏ କିଣିବା ପାଇଁ ଯାହାଙ୍କ ପାଖରେ ପଇସା ନାହିଁ, ସେ ତମ ସୁନା କିଣାକୁ ଦେଖି ତାଙ୍କ ଆଖିରୁ ଯୋଉ ଲୁହଟି ବୋହିଗଲା, ଆହା, ମୋ ପାଖରେ ଆଜି ପଇସା ନାହିଁ, ସେଇଥିରେ ବା ତମ ପୁଣ୍ୟ ଯାକ ସବୁ ଗଲା। ଏ ସବୁ କଥା ଆଦୌ କରିବା ଉଚିତ। ସୁନା କିଣ, ଘରେ ରଖ। ଘରେ ତ ରଖିଲେ ମାନେ ସମ୍ପୂର୍ଣ୍ଣ ଭାବରେ ଭୁଲ। ତାକୁ ବ୍ୟାଙ୍କରେ ରଖ କି ନିଜ ଅଧୀନରେ ରଖ। ଆଉ ଆଜିକାଲି ତ ଗୋଟା ଗୋଟେ ଲୋକଙ୍କ ଘରୁ ସୁନା କିଲେ, 2 କିଲେ, 3 କିଲେ, 5 କିଲେ ବାହାରୁଛି। ଏଭଳି ଆମ ସାଧୁସନ୍ଥ ରାଜ୍ୟରେ ମଧ୍ୟ ସୁନା ବି, ମୁଁ ତାଙ୍କ ନାଁ ସବୁ କାହିଁ କହିବି, ମୁଁ ପୁଣି ଗୋଟେ ଅଡ଼ୁଆରେ ପଡ଼ିବି। କିନ୍ତୁ ସୁନା ତାଙ୍କ ଘରେ ବା ତାଙ୍କ ମନ୍ଦିରରେ ବା ତାଙ୍କ ପ୍ରାସାଦରେ ବୋଝେଇ ହେଇକି ରହିଛି। କ'ଣ ସେଗୁଡ଼ାକ ହବ କେଜାଣି? ମଣିଷ ସୁନା ହଉ, ସୁନା ପୁଅଟିଏ, ସୁନା ଝିଅଟିଏ ଜନ୍ମ କରିବା ପାଇଁ ଗତକାଲି ଯେଉଁ କାରିକାଟି ମୁଁ ଦେଇଛି, ସେ କାରିକାକୁ ଟିପିକିରି ରଖନ୍ତୁ। ଏହା ନିଶ୍ଚିତ ଭାବରେ ସୁଫଳ ପଡ଼ିବ। ତଥାପି ମୁଁ ଜଣେ ପୂର୍ଣ୍ଣ ବ୍ରହ୍ମ ନୁହଁ। ମୁଁ ହୁଏତ ମତେ କେ ଗୁରୁ ସାକ୍ଷାତ ବ୍ରହ୍ମ ବୋଲି କହିପାରନ୍ତି, ମୁଁ ପୂର୍ଣ୍ଣ ନୁହେଁ। କଥାରେ କୋଉଠି ଟିକେ ଦୋଷ ରହିପାରେ ଏବଂ ତାହା 10% ଗୁଣା ହେଇପାରେ, କିନ୍ତୁ 90% ଆପଣ ଫଳ ପାଇବେ। ଆପଣ ସୌଭାଗ୍ୟ ଯୋଗରେ ବଳିଆ ଜନ୍ମ ହେଇଛି, ଗୁରୁବାର ଦିନ ବଳିଆ ଜନ୍ମ ହେଇଛି, ତାର ଅର୍ଥ ନୁହେଁ ଯିଏ ସୌଭାଗ୍ୟ ଯୋଗରେ ଜନ୍ମ ହବ ନାହିଁ, ଯିଏ ଗୁରୁବାରେ ଜନ୍ମ ହବ ନାହିଁ, ସିଏ ଗୋଟେ ଭୁଲ। ଯେମିତି କହନ୍ତି, ଅମାବାସ୍ୟାରେ ପୁଅ ଜନ୍ମ ହେଲା, ଅମାବାସ୍ୟାରେ ଝିଅ ଜନ୍ମ ହେଲା, ସେ ସବୁଠାରୁ ଶୁଭ। ଆକୁ ଲେଖିକିରି ରଖିବେ। ଯଦି ଲୋକମାନେ ତାକୁ ଘୃଣା କରିବେ, ତା ଜାତକ ଦେବା ତିଆରି କରିପାରିବେ। ସେ କୋଉ ଅନ୍ଧାରରେ ଏ ଅମାବାସ୍ୟାରେ ଜନ୍ମ ହେଇଛି, ତାକୁ ଜମା ସେ ଜାତକ ତିଆରି ବି କରିବେ। ତାପରେ ଅନେକ କହୁଛନ୍ତି ମଙ୍ଗଳ ଦୋଷ, ସିଏ ଜାତକକୁ ନଦୀ ଗର୍ଭରେ ବିସର୍ଜନ କରିବ। ଏମିତି ଅନେକ ଝିଅ ପୁଅମାନେ ବିବାହ ହଉନାହାନ୍ତି।
ଏତିକି ମନେ ରଖ, ସେ ଅମାବାସ୍ୟା ଜନ୍ମ ହୁଅନ୍ତୁ କି ମଙ୍ଗଳ ଦଶାରେ ଜନ୍ମ ହୁଅନ୍ତୁ, ସିଧାସଳଖ ଇଏ ଅଧମ ଝାଡ଼ୁଦାର ସହିତ ସମ୍ପର୍କ ରଖିବେ, ମୁଁ ତାର ପ୍ରତିକାର କରିବି। ଯିଏ ମଙ୍ଗଳ ଦଶାର ଝିଅକୁ ବାହାରିବ, ଯିଏ ଅମାବାସ୍ୟା ଦିନ ଝିଅକୁ ବିବାହ ହେବ, ତାର ପୁଣ୍ୟ ବହୁତ। ଆଚ୍ଛା, ତେବେ କାଲି ତ ସବୁ କାଳିକାଟା କହିଦେଇଛି, ଆଜି ଆଉ ଇଏ ଜ୍ୟୋତିଷ ଶାସ୍ତ୍ରର ଯୁଗଟାକୁ ମୁଁ କେତେବେଳେ ଗୋଟେ ଠିକ୍ ଭାବରେ କହିବି, କିନ୍ତୁ ଆପଣମାନେ ତାକୁ ପାଳନ କରିପାରିବେ ନାହିଁ। କେବଳ ଗୋଟିଏ କଥା ମନେ ରଖନ୍ତୁ, ଗୁରୁବାର, ଏକାଦଶୀ, ସଂକ୍ରାନ୍ତି ଏଇସବୁ ଦିନରେ ପତି ପତ୍ନୀଙ୍କର ସଂଯୋଗ ହେବା ଉଚିତ ନୁହେଁ। ସେଦିନ ହରି ସ୍ମରଣ, ନାମ ସ୍ମରଣ କରିବା ଉଚିତ। ମୁଁ କହୁନି ଉପବାସ ରହିବା। ଆଉ ଗୋଟିଏ କଥା ମନେ ରଖନ୍ତୁ, ସପ୍ତାହକରେ ଥରେ ହଉ କି ମାସକରେ ଥରେ ହଉ ବା ଦୁଇଥର ହଉ, ଅନ୍ତତଃ ଗୋଟିଏ ଓଳି ଯଦି ଖାଦ୍ୟ ବର୍ଜନ କରିବେ, ଦେହ ସୁସ୍ଥ ରହିବ। ସେଇଥିପାଇଁ ଏକାଦଶୀ ଉପବାସ ଥିଲା। ଏଇଥିପାଇଁ ସୂର୍ଯ୍ୟପରାଗ ଗ୍ରହଣ ଇତ୍ୟାଦିରେ ଗୋଟେ ଓଳି ଖାଦ୍ୟ ବର୍ଜନ ଥିଲା। ତାକୁ ବି ଅନେକ ଲୋକ କହିଲେଣି ଏଗୁଡ଼ାକ ସବୁ ଭୁଲ। ସବୁ ତ ଭୁଲ, ଆକୁ ଯିଏ କରିଛନ୍ତି କ'ଣ ସବୁ ଭୁଲ ଲୋକ ତ, ଆପଣମାନେ ଯିଏ କହୁଛନ୍ତି ସବୁ ଠିକ ଲୋକ। ତେଣୁ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେବା ଉଚିତ। ତେବେ ଗୁରୁବାର, ଏକାଦଶୀ, ସଂକ୍ରାନ୍ତି, ଜନ୍ମାଷ୍ଟମୀ, ଜାଗର, ରାମନବମୀ, ଏଇଭଳିଆ ଯେଉଁ ମହାର୍ଘ ଦିନ, ଦୁର୍ଗାଷ୍ଟମୀ, ଏଇଭଳିଆ ମହାର୍ଘ ଦିନରେ ପତି ପତ୍ନୀଙ୍କର ସଂଯୋଗ ହେବା ଉଚିତ। ଆଉ ଗୋଟିଏ କଥା ମନେ ରଖନ୍ତୁ, ବ୍ରାହ୍ମ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତ କେତେବେଳେ? 3ଟାରୁ 6ଟା, ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ ହେଲେ ହବନି, 3ଟାରୁ 5ଟା ପର୍ଯ୍ୟନ୍ତ ଧରନ୍ତୁ। ଏଇ ସମୟରେ ପତି ପତ୍ନୀ ବିଛଣାକୁ ସୁନ୍ଦର ଭାବରେ ମାନେ ପରିଷ୍କାର କରି ରଖିବେ ଏବଂ ଉଭୟ ବସି ନିଜର ଇଷ୍ଟଙ୍କୁ ଚିନ୍ତା କରିବେ। କାଲି ମୁଁ କହିଛି, ନାରୀମାନେ ନାଭି ଚକ୍ରକୁ ଧ୍ୟାନ କରିବେ, ଯେଉଁ ମନ୍ତ୍ରଟି କହିଛି ସେ ମନ୍ତ୍ର ଜପିବେ। ପୁରୁଷମାନେ ହୃଦୟ ଚକ୍ର। 5 ମିନିଟ ଅନ୍ତତଃ ସମୟ। ତାପରେ ଭଗବାନଙ୍କୁ ପ୍ରାର୍ଥନା କରିବେ, ମତେ ସୁପୁତ୍ରଟିଏ ଦିଅ, ସୁକନ୍ୟାଟିଏ ଦିଅ। ନ ହୋଇପାରେ, ନ ହଉ, କିନ୍ତୁ କହିବେ ଏବଂ ସେଇ ସମୟରେ ପତି ପତ୍ନୀଙ୍କର ମିଳନ ହେଲେ ପୁତ୍ର ଲାଭ ହୁଏ ଏବଂ କନ୍ୟା ବି ଲାଭ ହୁଏ, କିନ୍ତୁ ଅଧିକ ପୁତ୍ର ଲାଭ। ଆଜି କାହିଁକି ହଉନି? ଡାକ୍ତରମାନେ ବି ୟାକୁ କହୁଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ ମାନେ ମଧ୍ୟ ଏଇ ସମୟଟାକୁ ଦଉଛନ୍ତି ପୁଅ ଜନ୍ମ ହେବା ପାଇଁ। ହଉନି କାହିଁ? ଆମର କାୟ ଅପବିତ୍ର, ମନ ଅପବିତ୍ର, ଭାଷା ଅପବିତ୍ର। ଅଶ୍ଳୀଳ କଥା ଭାବନା ସେଇ ସମୟରେ କାମାସକ୍ତ ହୁଅନା, ମଦ୍ୟମାଦକ ଖାଅନା, ଅନ୍ତତଃ ପବିତ୍ର ମନୋଭାବ ରଖି ଯଦି ପବିତ୍ର ମିଳନ ହୁଏ, ତାହା ହିଁ ଲକ୍ଷ୍ମୀ ନାରାୟଣଙ୍କର ମିଳନ, ତାହା ହିଁ ପ୍ରକୃତି ପୁରୁଷର ମିଳନ, ତାହା ହିଁ ଜୀବ ପରମ।
ବଳିଆକୁ ଅନୁଭବ ହେଉଛି, ଇଏ ଶୂନ୍ୟରେ ଅନେକ ପବିତ୍ର ଆତ୍ମାମାନେ ଏବେ ବି ଅପେକ୍ଷା କରିଛନ୍ତି ଗୋଟିଏ ଶୁଦ୍ଧ ପୂତ ମା, ଶୁଦ୍ଧ ପୂତ ପୁରୁଷ। ଖାଲି ମା ଶୁଦ୍ଧ ପୂତ ହେଲେ ହବନି, ବାପା ବି ହବା ଦରକାର। ସେଇଭଳିଆ ପବିତ୍ର ଗୁମ୍ଫା, ମାର ଗର୍ଭ ହଉଛି ହିମାଳୟ ଗୁମ୍ଫା ଠାରୁ ଆହୁରି ଶ୍ରେଷ୍ଠ। ତେଣୁ ସେଇଭଳିଆ ଗୋଟେ ପରିବାର, ସେଇଭଳିଆ ଗୋଟେ ପତି ପତ୍ନୀ ଖୋଜୁଛନ୍ତି। ସୁଯୋଗ ପାଇଲେ ଯେମିତି ମୃତ ଶୁକ ପକ୍ଷୀର ଆତ୍ମା ଯେମିତି ବୀଥିକାଙ୍କ ଗର୍ଭରେ ପ୍ରବେଶ କରିଥିଲା, ସେଇ ପବିତ୍ର ଆତ୍ମା ମାନେ ଜନ୍ମ ନେବେ। ଖାଲି ମହାପୁରୁଷ ନୁହେଁ, ଭଲ କବି ଜନ୍ମ ହେବେ, ଭଲ ପଣ୍ଡିତ ଜନ୍ମ ହେବେ। ବେଳେବେଳେ ଦେଖାଯାଉଛି ମାନେ ଅସଭ୍ୟ ଅସଭ୍ୟା ପୁରୁଷ ନାରୀଙ୍କ ଭିତରୁ ଗୋଟେ ଭଲ ପୁଅ ଭଲ ଝିଅ ଜନ୍ମ ହେବେ। ତାର କାରଣ କ'ଣ? ତା ବାଇଚାନ୍ସ ହେଇଗଲେ। ତାର କାରଣ କ'ଣ? ସେମାନେ ଅପବିତ୍ର, ସିଏ କିଛି ଶୁଭ ଅଶୁଭ ବାଛି ନାହାନ୍ତି କି ବାରି ନାହାନ୍ତି। କିନ୍ତୁ ଏମାନେ ଗୋଟେ ଏମିତି ସମୟରେ ମିଳନ ହେଇଛନ୍ତି, ମିଳିତ ହେଇଛନ୍ତି, ସେ ଯୋଗଟା ସୁନ୍ଦର ହେଇଯାଇଛି। ତେଣୁ ସେଇଟାକୁ କ'ଣ ଆମେ ଅପେକ୍ଷା କରିପାରିବ? ଆଜି ସମାଜରେ କୋଟି କୋଟି ପୁଅ ଝିଅମାନେ ଯୋଉ ଅବାଟରେ ଯାଉଛନ୍ତି, ତାର ଏକମାତ୍ର କାରଣ ହେଉଛି ଏଇଆ। ପାରିବେ ତ ବେଦର ଗର୍ଭ ସଂସ୍କାର, 10ଟା ସଂସ୍କାର, 10ଟା ସଂସ୍କାର ଅଛି। ଏ 10ଟି ସଂସ୍କାରକୁ ପଢ଼। ଆଉ ଯଦି ବେଦ ନ ପଢ଼ିବେ, ବଳିଆ ଯୋଉ କଥା କେତୋଟି କହିଲା, ଆପଣ ଚିନ୍ତା କରୁନାହାନ୍ତି। କୃଷ୍ଣକୁ ଚିନ୍ତା କରନ୍ତୁ କି ମହାପୁରୁଷମାନଙ୍କୁ ଚିନ୍ତା କରନ୍ତୁ। ଯେତେବେଳେ ଆପଣ ଗୋଟେ ଭଲ ପୁଅ କି ଭଲ ଝିଅ କରିବେ, ଆପଣ ତ କେବଳ ଆଗ ଭୁଲ, ଆମେ ଗୋଟିଏ ପୁଅଟିଏ ଚାହୁଁ, ଆମେ ଗୋଟିଏ ପୁଅ ଚାହୁଁ। ଇଏ କୋଉ କଥା? ଯଦି ସୀତା ଜନ୍ମ ନ ହେଇଥାନ୍ତେ, ରାମ କଣଟା କରିଥାନ୍ତେ? ଯଦି ଗୋପୀମାନେ ଜନ୍ମ ନ ହେଇଥାନ୍ତେ, କୃଷ୍ଣ କଣ କରିଥାନ୍ତେ? ରୁକ୍ମିଣୀ ସତ୍ୟଭାମା ଅଷ୍ଟପାତ ବଂଶୀ ଯଦି ଜନ୍ମ ନ ହେଇଥାନ୍ତେ, କୃଷ୍ଣ କଣ କରିଥାନ୍ତେ? ଆରେ କହୁଛ ଲକ୍ଷ୍ମୀ ନାରାୟଣ, ଶିବ ମନ୍ଦିରକୁ ଯାଉଛ ହର ପାର୍ବତୀ। ଆମେ ଯୋଉଠି ରହିଛେ ସେଠି କହୁଛେ କଣ? ବାପ ମା ଭାଇ ଭଉଣୀ। ଜଗନ୍ନାଥଙ୍କ ମନ୍ଦିରକୁ ଗଲେ ଭାଇ ଭଉଣୀ। ଆଚ୍ଛା, ଏଇ ଖାଲି ପୁଅ ଆମର ଦରକାର, ଖାଲି ପୁଅ ଦରକାର। କୋଉଠୁ ଗୋଟାଏ ଶିଖିଛନ୍ତି କୁତୁ ନାମକ ନର୍କରୁ? ଏଇଟା ଏ ନର୍କଟା କୋଉଠି ଦେଖିଛ? ମତେ ଟିକେ ଦେଖେଇଦେଲ, କୁତୁ ନାମକ ନର୍କ କୋଉଠି ଅଛି? ଭଲ ପୁଅଟିଏ ଜନ୍ମ କର କିମ୍ବା ଭଲ ଝିଅଟିଏ ଜନ୍ମ କର, ଭଗବାନଙ୍କର ଇଚ୍ଛାକୁ ସ୍ୱାଗତ କର। ଯେଉଁ ଶାଶୁ ଶ୍ୱଶୁରମାନେ ଝିଅ ଜନ୍ମକୁ ନିନ୍ଦା କରୁଛନ୍ତି, ସେମାନେ ମହାପାପୀ। ସେ ପାପରେ ସେମାନେ ନିଶ୍ଚିତ ଭାବରେ ଭାଗି ହେବେ ହିଁ ହେବେ। କନ୍ୟା ହେଉଛି ରତ୍ନ। ନାଭି ଚକ୍ରକୁ ଧ୍ୟାନ କରନ୍ତୁ, ଭଲ କନ୍ୟାଟିଏ ଜନ୍ମ ହେବ। ହୃଦୟ ଚକ୍ରକୁ ଧ୍ୟାନ କରନ୍ତୁ, ପୁରୁଷର ହୃଦୟ ଚକ୍ର, ନାଭିର ଏ ନାରୀମାନଙ୍କର ନାଭି ଚକ୍ର 5 ମିନିଟ ଧ୍ୟାନ କରିବେ ଏବଂ ନାରୀ ପୁରୁଷର ପଦବନ୍ଦନା କରିବେ। ଖାଲି ଧ୍ୟାନ କଲେ ହବନି, ନାରୀ ପୁରୁଷର ପାଦବନ୍ଦନ କରି ଉଭୟ ଆଗେ ବସି ପରମାତ୍ମାକୁ ପ୍ରାର୍ଥନା କରିବେ ସୁପୁତ୍ର ସୁକନ୍ୟା ପାଇଁ। ତାପରେ ନାରୀ ପୁରୁଷକୁ ପ୍ରଣାମ ଜଣେଇ ତାପରେ ସେମାନେ ମିଳିତ ହେବେ। ଅନ୍ୟ ଦିନ କଥା ଗୁଡ଼ାକ ବଳିଆ କହୁନି କି ସେଗୁଡ଼ାକ ମୋତେ କହି ଆସିବନି କି ମୁଁ କହିପାରିବି, କିନ୍ତୁ ଗୋଟେ ଭଲ ପୁଅ, ଭଲ ଝିଅ ମହାତ୍ମା ମାନେ ଅପେକ୍ଷା କରିଛନ୍ତି ଯେ ପୃଥିବୀକି ଆସନ୍ତୁ। କାରଣ ଯେମିତି ଆମର ମହାତ୍ମା ଗାନ୍ଧୀ ଆସନ୍ତୁ, ସୁଭାଷ ବୋଷ ଆସନ୍ତୁ, ଜବାହରଲାଲ ନେହେରୁ ଆସନ୍ତୁ, କିମ୍ବା ଆମର ଯେଉଁମାନଙ୍କୁ ଆମେ ଭଲ ମଣିଷ କହୁଛୁ, ସେ ଇଂରାଜୀ କବି ପୋଏଟର ୱିଲିୟମ ୱାର୍ଡସ ଆସନ୍ତୁ, କାଳିଦାସ ଆସନ୍ତୁ, ବା ଠାକୁର ଅନୁକୂଳ ଚନ୍ଦ୍ର ଆସନ୍ତୁ, ବା ରାମକୃଷ୍ଣ ବିବେକାନନ୍ଦ, ବା ଆମ ଓଡ଼ିଶାର ଅଭିରାମ ପଞ୍ଚସଖା ବାୟା ବୈକୁଣ୍ଠ ମଧୁସୂଦନ, ମୋ ଠାକୁର ନିଗମାନନ୍ଦ, ଯିଏ ବି ହେଲେ ମହାପୁରୁଷ ଆସନ୍ତୁ, ଦେଶପ୍ରେମୀମାନେ ଆସନ୍ତୁ, କବି ପଣ୍ଡିତମାନେ ଆସନ୍ତୁ, ଏହା ଚିରନ୍ତନ ସତ୍ୟ। ପୁଣି ଆଉ ଗୋଟିଏ ସମୟରେ ମୁଁ କହିବି ଗୋଟେ ଜ୍ୟୋତିଷ ଶାସ୍ତ୍ରର ଅନୁଯାୟୀ ପତି ପତ୍ନୀଙ୍କର ମିଳନ ମୁହୂର୍ତ୍ତଟିକୁ ମୁହୂର୍ତ୍ତ କିପରି ହବ, ସେଇଟା ଆଉ ଥରେ କେତେବେଳେ କହିବି। ଯେତିକି କହିଲି ତାହା ନିଶ୍ଚିତ ପାଳନ କରିବେ। କିନ୍ତୁ ଗୋଟିଏ କଥା ଭୁଲିବେ ନାହିଁ, ଗର୍ଭରେ ଯେତେବେଳେ ଛୁଆ ରହିବ, ସେ ପୁଅ ହଉ ଝିଅ ହଉ, ଯେଉଁମାନେ ଆବର୍ଷଣ କରୁଛନ୍ତି ସେ ଦୟାକରି ତାକୁ ଛାଡ଼, ସେ ମନୋଭାବକୁ ତ୍ୟାଗ କରନ୍ତୁ। ମା ସେତେବେଳେ ମନ ପ୍ରଫୁଲ୍ଲ ରହୁ, ସ୍ୱାମୀ ସ୍ତ୍ରୀର କଜିଆ ନ ହଉ, ଶାଶୁ ଶ୍ୱଶୁରଙ୍କୁ ହାତ ଯୋଡ଼ିକିରି ବଳିଆ କହୁଛି, ସେ ସମୟରେ ପିଲାଟି ଗର୍ଭରେ ଥିଲାବେଳେ ବୋହୂ ସାଙ୍ଗରେ ଖିଚିରି ମିଚିରି ନ ହୁଅନ୍ତୁ, ବରଂ ଭଲ ଭଲ ଖାଇବା ଦିଅନ୍ତୁ, ବୁଲେଇ ଦିଅନ୍ତୁ, ଉପଯୁକ୍ତ ଚିକିତ୍ସକଙ୍କ ଚିକିତ୍ସାରେ ରହନ୍ତୁ। ବଳିଆ ବର୍ତ୍ତମାନ ବିଶ୍ୱ ପାଇଁ ମହାପୁରୁଷମାନଙ୍କୁ ମୁଁ ମନ ଭିତରେ ଆବାହନ କରୁଛି, ହେ ମହାପୁରୁଷମାନେ, ଆପଣମାନେ ଫେରି ଆସନ୍ତୁ, ଇଏ ପୃଥିବୀକୁ ଆପଣ ରକ୍ଷା କରନ୍ତୁ। ଇଏ ମାଙ୍କଡ଼ ହାତରେ ଶାଳଗ୍ରାମ ପୃଥିବୀକି କେତେବେଳେ ଧ୍ୱଂସ କରିବ। ଭଲ ରାଜନେତା ବି ଆସନ୍ତୁ, ଇଏ ଲାଞ୍ଚୁଆ ମିଛୁଆ ଖଟୁଆ ନୁହନ୍ତି। ଯେଉଁମାନଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି, ବିଲକୁଲ ନୁହଁ। ଭଲ ରାଜନେତା ମାନେ ବି ଆମ ପୃଥିବୀରେ ବା ଆମ ଦେଶରେ ଜନ୍ମ ହେବା ଉଚିତ, ଆମ ରାଜ୍ୟରେ ଜନ୍ମ ହେବା ଉଚିତ। ଏତିକି କଥା କହି ଆଜି ମୋର କଥାକୁ ମୋ ଇଷ୍ଟଦେବଙ୍କ ନାଁ କ'ଣ? ଶିଶୁ ଅନନ୍ତ। ତେଣୁ ଶିଶୁମାନଙ୍କ ପାଇଁ କହିଲି, ଆଉ ଭଲ ଶିଶୁ ଜନ୍ମ ହୁଅନ୍ତୁ। ଆଉ ଇଏ ପଞ୍ଚସଖା ଯୁଗର ଶିଶୁ ଅନନ୍ତ ନୁହନ୍ତି। ପଞ୍ଚସଖା ଯୁଗର ଶିଶୁ ଅନନ୍ତ ହେଉଛନ୍ତି ମହାପୁରୁଷ ଶିଶୁ ଅନନ୍ତ, ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଏଠି ଯୋଉ ଶିଶୁ ଅନନ୍ତ, ଇଏ ହେଉଛନ୍ତି କ'ଣ?
You have the size.
ସୃଷ୍ଟିରେ ପରା
ଜଣେ ମାଲିକ ଅନନ୍ତ ନା ତାର, ସୃଷ୍ଟିରେ ପରା ଜଣେ ମାଲିକ ଅନନ୍ତ ନା ତାର।
ସେ ହେଉଛନ୍ତି ସେଇ ଅନନ୍ତ। ଆମେ ଯାହାଙ୍କୁ ପୂଜା କରୁଛୁ, ସେଇ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ଲୁଚି ରହିଥିବା ସେଇ ଅନନ୍ତ ମହାଶକ୍ତିଙ୍କୁ ଗୋଟେ ବଲ୍ମିକ ହୁଙ୍କା ମାଧ୍ୟମରେ ଆମେ ପୂଜା କରୁଛୁ, କିନ୍ତୁ ପ୍ରକୃତରେ ଆମେ ଶୂନ୍ୟବାଦୀ, ଆମେ ବାସ୍ତବବାଦୀ, ଆମେ କର୍ମବାଦୀ। କଥାଟି ଏଇଠି ରଖିବା। ସୃଷ୍ଟିରେ
ଜଣେ ମାଲିକ ଅନନ୍ତ ନା ତାର, ସୃଷ୍ଟିରେ ପରା ଜଣେ ମାଲିକ ଅନନ୍ତ ନା ତାର।
ସେ ପରା
କେଉଁ